କନ୍ଧମାଳ ଗସ୍ତରେ 5ଟି ସଚିବ ଭିକେ ପାଣ୍ଡିଆନ। ଏହା ସହିତ ରାଜ୍ୟ ସରକାରଙ୍କର ଏକ ଉଚ୍ଚସ୍ତରୀୟ ପ୍ରତିନିଧି ମଣ୍ଡଳୀ ମଧ୍ୟ କନ୍ଧମାଳ ଗସ୍ତରେ ଯାଇଛନ୍ତି। କନ୍ଧମାଳ ଗସ୍ତରେ ରାଜ୍ୟ ସରକାରଙ୍କର ଉଚ୍ଚସ୍ତରୀୟ ପ୍ରତିନିଧି ମଣ୍ଡଳୀ, ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ର ଓ 5ଟି ସଚିବ ଭିକେ ପାଣ୍ଡିଆନ ଏଥିରେ ସାମିଲ ଅଛନ୍ତି। ଭିନିଲ କ୍ରିଷ୍ଣା ଓ କ୍ରିଶ୍ଚନ କୁମାର ମଧ୍ୟ କନ୍ଧମାଳ ଗସ୍ତରେ ଯାଇଛନ୍ତି। କନ୍ଧମାଳରେ ପ୍ରସ୍ତାବିତ ମେଡିକାଲ କଲେଜର ସମୀକ୍ଷା କରିବେ ଏହି ଉଚ୍ଚସ୍ତରୀୟ ପ୍ରତିନିଧି ମଣ୍ଡଳୀ। କାମର ଅଗ୍ରଗତି ନେଇ ଅନୁଧ୍ୟାନ କରିବ ଏହି ପ୍ରତିନିଧି ମଣ୍ଡଳୀ। ରାଜ୍ୟ କ୍ୟାବିନେଟ୍ରେ ଏହି ପ୍ରକଳ୍ପକୁ ଅନୁମୋଦନ ମିଳିଛି, ତେଣୁ କାମର ଅଗ୍ରଗତି ନେଇ ସମୀକ୍ଷା କରିବ ଏହି ପ୍ରତିନିଧି ମଣ୍ଡଳୀ। ତେଣୁ କନ୍ଧମାଳ ଗସ୍ତ କରିଛନ୍ତି ଭିକେ ପାଣ୍ଡିଆନ, ତା ସହିତ ମୁଖ୍ୟ ଶାସନ ସଚିବ ମଧ୍ୟ କନ୍ଧମାଳ ଗସ୍ତରେ ଯାଇଛନ୍ତି। ରାଜ୍ୟ ସରକାରଙ୍କର ଏକ ଉଚ୍ଚସ୍ତରୀୟ ପ୍ରତିନିଧି ମଣ୍ଡଳୀ ଏହି ଟିମ୍ରେ ସାମିଲ ଅଛନ୍ତି। ସେଠାରେ ପ୍ରସ୍ତାବିତ ମେଡିକାଲ କଲେଜର କାମର ଅନୁଧ୍ୟାନ କରିବେ। କାମ କେତେ ଦୂର ଆଗଉଛି ଏବଂ କିଭଳି ଅନୁଧ୍ୟାନ, କିଭଳି କାମ ଚାଲିଛି ସେ ନେଇ ଅନୁଧ୍ୟାନ କରାଯିବ। ଅଧିକ ସୂଚନା ପାଇଁ ଜ୍ୟୋତିପ୍ରକାଶ ଦାସ ଆମ ପ୍ରତିନିଧି ଫୋନ୍ ଲାଇନରେ ଯୋଡ଼ିଛନ୍ତି। ଜ୍ୟୋତିପ୍ରକାଶ, ବାବଦରେ କ'ଣ ଅଧିକ ସୂଚନା ରହୁଛି?
ନିଶ୍ଚିତ ଭାବରେ ରୀମା, ଏକ ଉଚ୍ଚସ୍ତରୀୟ ଟିମ୍ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ ଯେଉଁଭଳି ଭାବରେ 5ଟି ସଚିବ ହୁଅନ୍ତୁ ବା ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ର ହୁଅନ୍ତୁ, ଅତିରିକ୍ତ ଅଛନ୍ତି ଯେ ବରିଷ୍ଠ ଆଇଏଏସ୍ ଅଧିକାରୀ ଭିନିଲ କ୍ରିଷ୍ଣା, ସେମାନେ କନ୍ଧମାଳ ଯାଇଛନ୍ତି ଏବଂ ସ୍ୱାସ୍ଥ୍ୟକୁ ନେଇ ସେମାନେ ସମୀକ୍ଷା କରିବେ। କନ୍ଧମାଳ କେମିତି ଅଗ୍ରଗତି କରୁଛି ଯୋଉ କାମ, ଆପଣ ଜାଣିଥିବେ 2020 ଡିସେମ୍ବର ମାସରେ କ୍ୟାବିନେଟରେ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଥିଲା। କନ୍ଧମାଳରେ ଏକ ମେଡିକାଲ କଲେଜ ସ୍ଥାପନ ପାଇଁ ନିଷ୍ପତ୍ତି ହେଇଥିଲା। ତା ସହିତ 650 ବେଡେଡର ହସ୍ପିଟାଲ ନିର୍ମାଣ କରିବା ପାଇଁ ମଧ୍ୟ ନିଷ୍ପତ୍ତି ନିଆଯାଇଥିଲା। ଯେହେତୁ ବର୍ତ୍ତମାନ ଏହାର ଭିତରେ 4 ମାସ, 3ରୁ 4 ମାସ ବିତିଗଲାଣି, କାମ କେତେ ଅଗ୍ରଗତି ହୋଇଛି ଏବଂ କାମ ଠିକଠାକ ଚାଲିଛି କି ନାହିଁ ତାର ଏକ ଉଚ୍ଚସ୍ତରୀୟ ସମୀକ୍ଷା କରିବେ। 5ଟି ହୁଅନ୍ତୁ ବା ମୁଖ୍ୟ ଶାସନ ସଚିବ ଅସିତ ବା ସୁରେଶ ମହାପାତ୍ର କାମ ସମୀକ୍ଷା କରିବେ। ତା ସହିତ ଯୋଉ ଯୋଉ ମେଡିକାଲ ଗୁଡିକ, ଆପଣ ଜାଣିଥିବେ ବିଭିନ୍ନ ସରକାରୀ ମେଡିକାଲ ଗୁଡିକରେ ଅବ୍ୟବସ୍ଥା ଲାଗି ରହିଛି, ତେଣୁ ସେଇ ଅବ୍ୟବସ୍ଥାକୁ କିଭଳି ଭାବରେ ଦୂର କରାଯିବ ଏବଂ ଯୋଉ 5ଟି ଇନିସିଏଟିଭ ନିଆଯାଇଥିଲା ରାଜ୍ୟ ସରକାରଙ୍କ, ସେଇ 5ଟି ଇନିସିଏଟିଭରେ ଲୋକ ଠିକ ଭାବେ ସେବା ପାଉଛନ୍ତି କି ନ ପାଉଛନ୍ତି ତା ଉପରେ ଅନୁଧ୍ୟାନ କରାଯିବ। ଆଉ କଣ କରାଯାଇପାରିବ, ଆଉ ବେଡକୁ ବୃଦ୍ଧି କରାଯିବ କି, ରୋଗୀ ଠିକ ଭାବରେ ସେବା ପାଉଛନ୍ତି କି ନାହିଁ, ସେ ତମାମ ଦିଗ ଉପରେ ମଧ୍ୟ ଆଜି ସମୀକ୍ଷା କରିବେ। ସମୀକ୍ଷା କଲା ପରେ ହୁଏତ କିଛି ଗୁରୁତ୍ୱପୂର୍ଣ୍ଣ ଆହୁରି ବେଡ ବୃଦ୍ଧି କରିପାରନ୍ତି ରାଜ୍ୟ ସରକାର, ସେଭଳି କିଛି ନିଷ୍ପତ୍ତି ନେଇପାରନ୍ତି। କିନ୍ତୁ ପ୍ରାଥମିକ ପର୍ଯ୍ୟାୟରେ କିଭଳି ଭାବରେ କନ୍ଧମାଳର ଏଇ ଯୋଉ ମେଡିକାଲ ଫେସିଲିଟି ଷ୍ଟ୍ରେଙ୍ଗଦେନ ହବ, ଲୋକ ସୁବିଧା ପାଇବେ, ଏଇ ଯୋଉ ମେଡିକାଲ କଲେଜ ଘୋଷଣା ହେଇଥିଲା 4 ମାସ ତଳେ କ୍ୟାବିନେଟ, ଗୁରୁତ୍ୱପୂର୍ଣ୍ଣ କ୍ୟାବିନେଟରେ, ସେ କାମ କେତେ ଅଗ୍ରଗତି କଲାଣି, କେତେ ଆଗେଲାଣି ଏବଂ ନିର୍ଦ୍ଧାରିତ ହେଇଥିଲା 650 ବେଡେଡର ହସ୍ପିଟାଲ ନିର୍ମାଣ କରିବା ପାଇଁ ମେଡିକାଲ କଲେଜ ସହିତ। ଆପଣ ଜାଣିଥିବେ ଅନେକ ସମୟରେ କନ୍ଧମାଳରେ ଲୋକ ଠିକ ଭାବରେ ସ୍ୱାସ୍ଥ୍ୟ ସେବା ପାଆନ୍ତିନି ଏବଂ ସେମାନଙ୍କର ସବୁଠୁ ଗୋଟେ ମୌଳିକ ସମସ୍ୟା ଥିଲା। ତେଣୁ କିଭଳି ଭାବରେ ତ୍ୱରିତ ସ୍ୱାସ୍ଥ୍ୟ ସେବା ଯୋଗାଇ ଦିଆଯିବ, ଏ ସବୁଠୁ ସରକାରଙ୍କର ବଡ ପ୍ରାଥମିକତା। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ଆଧାରରେ ଏ ଉଚ୍ଚସ୍ତରୀୟ ଟିମ୍ ଯାଇଛନ୍ତି। ସିଡିଏମଓ, ଜିଲ୍ଲାପାଳ ତା ସହିତ ଆଲୋଚନା କରିବେ କେମିତି କାମ ଆଗେଇବ ଏବଂ କେମିତି ଆହୁରି ମେଡିକାଲ ଷ୍ଟ୍ରେଙ୍ଗଦେନ କରାଯିବ, ସେ ତମାମ।
ନିହାତି ଭାବେ କିଭଳି ଏହି ପ୍ରକଳ୍ପର କାମ ଆଗକୁ ଆଗେଇବ ଏବଂ କିଭଳି ତ୍ୱରାନ୍ୱିତ ଭାବେ କାମ କରାଯିବ ତା ଉପରେ ସରକାର ଫୋକସ୍ କରିଛନ୍ତି ଏବଂ ଆଜି ଏଥିପାଇଁ ସରକାରଙ୍କର ଏକ ଉଚ୍ଚସ୍ତରୀୟ ପ୍ରତିନିଧି ମଣ୍ଡଳୀ ଅନୁଧ୍ୟାନ ପାଇଁ କନ୍ଧମାଳ ଗସ୍ତ କରିଛନ୍ତି। ଧନ୍ୟବାଦ ଜ୍ୟୋତିପ୍ରକାଶ ଆପଣଙ୍କର ତମାମ ସୂଚନା।